ସିଏ ମୋ ପାଇଁ ସବୁ କିଛି। ଦୟାକରି ମତେ ମୋ ଫୋନ ଦେଇଦିଅ ପ୍ଲିଜ। କୋଉଠି ଅଛ ତମେ? ଦୟାକରି ମୋ ଫୋନ ଦେଇଦିଅ।
ରକ୍ତ, ଖାଲି ରକ୍ତ ବୋହିବ ସମସ୍ତଙ୍କ ଦେହରୁ। ହେଲେ ମନେ ରଖ, ଅଧର୍ମ ହାରିବ, ଅନ୍ୟାୟ ଶେଷ ହବ। ହଁ, ସେଥିପାଇଁ ତତେ ନିଜକୁ ବଳି ଦବାକୁ ପଡିବ। ହଁ, ବଳି ଦବାକୁ ପଡିବ, ବଳି ଦବାକୁ ପଡିବ।
କୋଉଠି ଅଛ ଜୟ ତମେ? କୋଉଠି ଅଛ? କୋଉଠୁ ଖୋଜିକି ପାଇବି ମୁଁ ତମକୁ? କୋଉଠି ଅଛ ତମେ? କୋଉଠି ଜୟ, କୋଉଠି?
ଜାଣିନି କଣ ହବ, ମୁଁ କିଛି ବି ଜାଣିନି। ତମମାନଙ୍କ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ହେଲେ ତମେମାନେ ଚିନ୍ତା କରନି, ଜଣେ ଅଛି ଯିଏ ଆମକୁ ସାହାଯ୍ୟ କରିବ ଆଉ ତମମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇପାରିବ।
କିଏ ସିଏ ଆଣ୍ଟି?
ସିଏ
କହୁଛନ୍ତି ତାଙ୍କ ବାପାଙ୍କୁ ବଞ୍ଚେଇବା ପାଇଁ ଇଏ ଚାଲି ଆସିବେ। ଷ୍ଟୁପିଡ। ଥରେ ଖାଲି ଜୟ ଭାଇଙ୍କ ଲାଶଟା ମିଳିଯାଉ, ତାପରେ ଏ ସବୁ ନାଟକ ଶେଷ ହେଇଯିବ। ଏମିତିରେ ବି ଏମାନେ ତ ରାସ୍ତା ଉପରକୁ ଚାଲି ଆସିଛନ୍ତି, ଆଉ ଏବେ ଏ ପଟ୍ଟନାୟକ ଫ୍ୟାମିଲିର ପୁରା ଦି ଏଣ୍ଡ ହେଇଯିବ।
ଇଏ ତ ଜୟଙ୍କ ବ୍ରେସଲେଟ୍। ତାମାନେ ଜୟ ଏଇଠି କୋଉଠି ଅଛନ୍ତି? ଜୟ, ଜୟ, କୋଉଠି ଅଛ ତମେ? ଜୟ!
ଆଉ ସିଏ ଆମକୁ ସାହାଯ୍ୟ କରିବା ପାଇଁ ନିଶ୍ଚୟ ଆସିବେ। ଏକଥା ମୁଁ କହୁନି, ମୋ ବିଶ୍ୱାସ କହୁଛି। ଆଉ ତମେ ଦେଖିବ, ସେ କାହାର ନା କାହାର ରୂପ ନେଇ ଆମକୁ ସାହାଯ୍ୟ କରିବା ପାଇଁ ସେ ନିଶ୍ଚୟ ଆସିବେ। ଆଉ ପୁଣି ଥରେ ଆମ ସମସ୍ତଙ୍କ ଜୀବନରେ ହସ ଖୁସି ଫେରି ଆସିବ, ନିଶ୍ଚୟ ଫେରି ଆସିବ।
ହେ ସାଇ ରାମ, ହେ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ।
ଜୟ, ତମ ହାର୍ଟ ଚାଲୁଛି,
ମୁଁ ତମ ହାର୍ଟବିଟ୍କୁ ଶୁଣିପାରିଲି ଜୟ। ତମେ ନିଶ୍ୱାସ ନେଉଛ ଯେ। ହଁ, ତାମାନେ ହସ୍ପିଟାଲ। ମତେ ସାଙ୍ଗେ ସାଙ୍ଗେ ଜୟକୁ ହସ୍ପିଟାଲ ନେଇକି ଯିବାକୁ ହବ। ହଁ। ସାଇନାଥ, ତମେ ଜୟକୁ ଏପର୍ଯ୍ୟନ୍ତ ନେଇ ଆସିଛ। ତାଙ୍କ ଜୀବନ ଏବେ ତମ ହାତରେ। ବଞ୍ଚେଇ ଦିଅ ମୋ ଜୟଙ୍କୁ, ଭଲ କରିଦିଅ ଜୟକୁ, ଭଲ କରିଦିଅ।
କ'ଣ ଆଇଡ଼ିଆ ଦେଇଛି! ଭୂମି ଭାଉଜ ଏଠୁ ଯିବେ ଆଉ ତା ପରେ ପରେ ମୋ ଜୟ ଭାଇର ଷ୍ଟୋରିକୁ ସବୁଦିନ ପାଇଁ ଦ ଏଣ୍ଡ କରିଦେବି।
ଭାଉଜ, ମୁଁ ଭାବୁଛି ତମର ସେ ଜାଗାକୁ ନିହାତି ଯିବା ଉଚିତ। ଏଠି ତ ମୁଁ ଅଛି, ମୁଁ ସବୁକିଛି ସମ୍ଭାଳି ନେବି। ଏଠିକା କଥା ତମେ ଜମା ଚିନ୍ତା କରନି। ମାମୁଙ୍କ କଥା, ଜୟ ଭାଇଙ୍କ କଥା ମୁଁ ଏକା ହ୍ୟାଣ୍ଡେଲ କରିନେବି। ତମେ ଯେମିତି ହେଲେ ସେଠିକି ଯାଅ।
କୁହନ୍ତୁ, ସେ ମନ୍ଦିର କୋଉଠି କୁହନ୍ତୁ ମତେ। ଜୟ ମା ଦୁର୍ଗା, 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 ଜୟ ମା ଦୁର୍ଗା।
ଆପଣ ସେମିତି କୁହନ୍ତୁନି। ଯେମିତି ବି ହଉ ସବୁ ପ୍ରକାର ଚେଷ୍ଟା କରିକି ମୋ ଭାଇକି ବଞ୍ଚାନ୍ତୁ। ଡକ୍ଟର, ମୁଁ ଅଛି, ମୁଁ ଏଠି ଅଛି। ଆପଣ ଯାହା କହିବେ ମୁଁ କରିବି। ଦରକାର ପଡ଼ିଲେ ମୋ ଭାଇ ପାଇଁ ମୁଁ ଜୀବନ ଦେବାକୁ ବି ପଛେଇବି। ଦିନ ରାତି 24 ଘଣ୍ଟା ଏଇଠି ଜଗିକି ବସିବି, ଟିକେ ବି ହଲିବିନି। ମୋର ବିଶ୍ୱାସ ମୋ ଭାଇ ବହୁତ ଜଲ୍ଦି ଭଲ ହେଇଯିବ। ହଁ,
ସେତିକି ବିଶ୍ୱାସ ଭଗବାନଙ୍କ ଉପରେ ରଖନ୍ତୁ।
ଭଗବାନ, ଏବେ ତ ତାକୁ କୌଣସି ଭଗବାନ ବଞ୍ଚେଇ ପାରିବେନି।
ମା, ଆଜି ତମ ଦୁଆରକୁ ଗୁହାରି ନେଇ ଆସିଛି। ତମକୁ ଆଜି ମୋ ଗୁହାରି ଶୁଣିବାକୁ ହବ ମା। ଏ ସୁହାଗିନୀର ସିନ୍ଦୁରକୁ ତମକୁ ରକ୍ଷା କରିବା ପାଇଁ ହବ ମା। ଯେମିତି ବି ହଉ ରକ୍ଷା କରିବାକୁ ହବ, ଯେମିତି ବି ହଉ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरि नारायणी नमोऽस्तु ते। सर्वमङ्गलमाङ्गल्ये
I think ଆମେ ତାଙ୍କୁ ବଞ୍ଚେଇ ପାରିଲୁନି। Is no more.
ଜୟ, ତମେ ମୋ ଜୀବନ, ତମ ବିନା ଏ ଜୀବନର ମୂଲ୍ୟ କଣ? ଯଦି ତମେ ଚାଲି ଯାଉଛ ତାହେଲେ ତମ ସାଙ୍ଗରେ ମତେ ବି ନେଇଯାଅ।
ନା ଭୂମି, ଏଇଟା କେମିତି ସମ୍ଭବ? ସମୟ ଆଗରୁ କେହି କ'ଣ ଯାଇପାରେ?
ଠିକ କହିଛ, ଠିକ କହିଛ ତମେ। ସମୟ ପୂର୍ବରୁ କିଏ କେବେ ବି ଯାଇପାରିବେନି, ତମେ ବି ଯାଇପାରିବନି। ଫେରି ଚାଲ, ଫେରି ଚାଲ ମୋ ସାଙ୍ଗରେ ଜୟ, ଫେରି ଚାଲ। ଆସ ଜୟ, ଆସ, ମୁଁ ତମକୁ ଯିବାକୁ ଦେବିନି। ଆସ ଜୟ, ଆସ, ଚାଲ।
ଏକଦମ ଠିକ୍ ଅଛନ୍ତି, ଚିନ୍ତା କରିବା କିଛି ଦରକାର ନାହିଁ। ଆଉ କାଲି ସୁଦ୍ଧା ତାଙ୍କୁ ଡିସଚାର୍ଜ କରାଯିବ।
Thank you doctor, thank you, thank you very much.
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ତାଙ୍କର ଟିକେ କେୟାର ନେବାକୁ ପଡ଼ିବ ଆଉ ତାଙ୍କର ନିହାତି ରେଷ୍ଟ ଦରକାର।
ମୁଁ ତାଙ୍କର ସବୁ ପ୍ରକାର କେୟାର ନେବି ଡକ୍ଟର, ମୁଁ ତାଙ୍କର କିଛି ବି ହେବାକୁ ଦେବିନି, କିଛି ବି ନୁହଁ। ଡକ୍ଟର, ମୁଁ ଏବେ ଟିକେ ଜୟଙ୍କୁ ଦେଖା କରିପାରିବି?
ସିଓର, କିଛି ଅସୁବିଧା ନାହିଁ, ଯାଆନ୍ତୁ।
Thank you, thank you very much doctor, thank you.
Sister, ଚାଲ।
ଛାଡ଼ି ଚାଲିଯିବାକୁ ବସିଥିଲ ତମ ଭୂମିକୁ, ଭୂମି ତମକୁ କେମିତି ଯିବା ପାଇଁ ଦେଇଥାନ୍ତା? କେମିତି? ତମେ ତ ଭୂମିର ଜୀବନ ଜୟ। ମୁଁ ଜାଣେ ତମେ ମୋ ଉପରେ ଅଭିମାନ କରିଥିଲ, କିନ୍ତୁ ମୁଁ ତମକୁ ସବୁ କଥା କହିବି ଜୟ, ସବୁ କଥା କହିବି।
ଆଉ କ'ଣ କହିବୁ ଭୂମି, କହ।
ପିସମା, ତମେ ସତ କହୁଛ?
ଆରେ ହଁ, ଏବେ ତ ଭାଉଜଙ୍କ ଫୋନ ଆସିଥିଲା।
ଦିଦି, ମତେ ଟିକେ କୁହ କଣ ହେଲା? ଏଇ ଆଉଟ ଡେଞ୍ଜର ଏଇଟା କଣ?
ଓହୋ ଚୁଲବୁଲି ଆଣ୍ଟି, ଆଉଟ ଡେଞ୍ଜର ନୁହଁ, out of danger. Chulbuli aunty, ତା ମାନେ ହେଲା ଜେଜେବାପା ଆଉ ବାପାଙ୍କ ଜୀବନ ଉପରେ କୌଣସି ବିପଦ ନାହିଁ।
ହେ ମା ଭୁଆଶୁଣି, ତତେ କୋଟି କୋଟି ପ୍ରଣାମ ଲୋ ମା, କୋଟି କୋଟି ପ୍ରଣାମ।
ଆରେ ଜଲ୍ଦି କର, ପାଣି ଆସିଗଲା। ଆଲୋ ଟିକେ ରହୁନୁ, କାହିଁକି ସେମିତି ହଉଛୁ?
ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବି, ତମେ ଯାଅ।
ମେଘା, ମେଘା,
ତମେ ମତେ ଅନେଇଛ କଣ ପାଇଁ? ଚାଲ ମୋ ସାଙ୍ଗରେ।
ରିଷି, ଏବେ ପୁରା ମଜା ଆସିଯିବ।
ଯେମିତି ତୁ ସେଦିନ କହିଥିଲୁ, ମନେ ଅଛି ସେଦିନ?
ଜୟ, ତମେ ଇଏ କଣ କହୁଛ? ସେସବୁ ତ ଭୁଲରେ।
ହଁ, ଭୁଲରେ ହେଲେ ମାଲଟା ଭିତରକୁ ଗଲା ପରେ ପ୍ରକୃତ ଫିଲିଙ୍ଗସ୍ ତ ବାହାରକୁ ବାହାରି ଆସୁଥିଲା ନା।
ଜୟ,
ଆମ ଘର।
ହଁ ଜୟ, ଆମେ ବହୁତ ଶୀଘ୍ର ଘରକୁ ଯିବା। ଥରେ ଖାଲି ତମେ ଡିସଚାର୍ଜ ହେଇଯାଅ, ତାପରେ ଆମେ ଘରକୁ ଯିବା।
ହଁ, ପିଲାମାନଙ୍କୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ହଁ, ମୁଁ ଜାଣିଛି ଘରେ ସେମାନେ ମୁଁ ଫେରିବା ବାଟକୁ ଚାହିଁ ବସିଥିବେ।
ଆମେ ବାଲ୍ଟିଏ ଲେଖା ନେବୁ, ତମେ ଏକାଥରେ ଦି ବାଲ୍ଟି ନେବ, ହେଇପାରିବନି।
ମୋ ଇଚ୍ଛା।
ହେଁ, ଏଠି ତମ ଇଚ୍ଛା ବିଚ୍ଛା ଚଳିବେନି। ସମସ୍ତେ ବାଲ୍ଟିଏ ଲେଖା ନେବେ, ତମେ ବି ବାଲ୍ଟିଏ ନେବ, ହେଲା? ତମେ କୋଉ ନାର୍ସା କି? ତମର ଏ ବାବୁଆଣୀ ପଣିଆ ତମ ଘରେ ଦେଖେଇବ ଯା।
Hey you just shut up and go to hell.
ଆଲୋ, କିଏ ହେଲେ ତୁ ଭଲ ଇଂଲିଶ ଚୋବଉଛୁ? ପୋଡା ମୁହିଁ କୋଉଠୁ ଚାଲି ଆସିଲା ଏଠି ଆସିକି ଇଂଲିଶ ଚୋବେଇଲା। ଏଇନେ ଯଦି ମୋ ପାଟିରୁ ଭାଷା ବାହାରିବ, ତାହେଲେ ତୋ କାନରୁ ଖାଲି ପୋକ ବାହାରିବ। ଉଠା ଏ ବାଲ୍ଟି।
You,
ତ ଛାଡ଼ିବିନି ଆଜି, ତ ଛାଡ଼ିବିନି ଆଜି, ତ ଛାଡ଼ିବିନି, ମାରି ପକେଇବି ଆଜି।
ମୁଁ ବି ତମକୁ ଛାଡ଼ିବିନି ଆଜି।
ଦେଖିବା କିଏ କେତେ ମାରୁଛି।
ଓହୋ, ଏଇ ଉର୍ମି ଭାଉଜ ଏପର୍ଯ୍ୟନ୍ତ କୁଆଡେ ଗଲେ ଯେ? ହେ ପ୍ରଭୁ, ଏଙ୍କୁ ମୁଁ କେତେ ବୁଝେଇବି? ହେ ଭଗବାନ! ଆରେ ଛାଡ, ଛାଡ ତାଙ୍କୁ, ଛାଡି ଦିଅ। ଆରେ ଛାଡ ତାଙ୍କୁ, ଛାଡି ଦିଅ।
ବିଷୟରେ ଆଉ ସିଦ୍ଧି ବିଷୟରେ ମୁଁ ତାଙ୍କୁ ମୋ ହିସାବରେ ବୁଝେଇକି କହିବି ଡାଡି।
ଠିକ ଅଛି, ତାହେଲେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ଭୂମି, ମୋର ଗୋଟେ କଥା ମନେ ରଖିବ, ଯେମିତି ବେଶୀ ଡେରି ନ ହେଇଯାଏ। ଯଦି ଜୟ ଏସବୁ କଥା ପ୍ରଥମେ ଆଉ କାହାଠୁ ଶୁଣିବ, ତାକୁ ଭଲ ଲାଗିବନି, କଷ୍ଟ ଲାଗିବ ତାକୁ।
ସଙ୍କଟରୁ ଉଦ୍ଧାର କରିବା ପାଇଁ ତମେ ଅଛ। ମୋ ଜୟକୁ ମତେ ଆଜି ଫେରେଇ ଦେଇ ତମେ ଆଜି ମତେ ସବୁ କିଛି ଫେରେଇ ଦେଇଛ ମା, ସବୁ କିଛି ଫେରେଇ ଦେଇଛ ମା। ମୁଁ ଜୟକୁ ଆଉ କିଛି ବି ଲୁଚେଇବିନି, କିଛି ବି ନୁହଁ। ମୁଁ ତାଙ୍କୁ ସବୁ ସତ କଥା କହିଦେବି, ସବୁ ସତ କଥା କହିଦେବି। ଆଉ ଏ ଲୁଚକାଳି ଖେଳକୁ ମୁଁ ଆଜି ନିଶ୍ଚୟ ଶେଷ କରିବି, ନିଶ୍ଚୟ ଶେଷ କରିବି।
ଆକ୍ଚୁଆଲି ଜୟବାବୁ ସତ ଘଟଣା କିଛି ଜାଣିନାହାନ୍ତି, ଆଉ ଜାଣିଲେ ବି ସେ ଆଶ୍ଚର୍ଯ୍ୟ ହେଇଯିବେ।
ସତ ଘଟଣା କ'ଣ?
ଜୟବାବୁଙ୍କର ମିସେସ୍ ଭୂମି ଜୟବାବୁଙ୍କୁ ବହୁତ ଭଲ ପାଆନ୍ତି, ଆଉ ଜୟବାବୁ ବି ତାଙ୍କୁ ବହୁତ ଭଲ ପାଆନ୍ତି। ବଟ୍ ଛୋଟ ମୋଟ ଭୁଲ ବୁଝାମଣାକୁ ନେଇକି ସେ ବହୁତ ଦିନ ହେଇଗଲାନି ଅଲଗା ରହିଛନ୍ତି। ବିଚରା ଜୟ ପଟ୍ଟନାୟକ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ତାଙ୍କର ଗୋଟେ ଝିଅ ଅଛି। ତାଙ୍କ ଝିଅକୁ 8 ବର୍ଷ, ଆଉ ତା ନାଁ କ'ଣ ତ, ହଁ, ସିଦ୍ଧି।
ଏସବୁ କ'ଣ ସତ?
ଦେଖନ୍ତୁ ମିଷ୍ଟର ପଟ୍ଟନାୟକ, ଏ କଥା ସତ କି ମିଛ ମୁଁ ଜାଣିନି। ଆପଣଙ୍କ ପିଲାଦିନର ସାଙ୍ଗ ଡକ୍ଟର ବିକ୍ରମ କହୁଥିଲେ।
ବିକ୍ରମ? ବିକ୍ରମକୁ ଏ କଥା କିଏ କହିଲା? କୁହନ୍ତୁ, ବିକ୍ରମକୁ ଏ କଥା କିଏ କହିଲା?
ତାଙ୍କୁ ତ ଆପଣଙ୍କର ୱାଇଫ୍ ଭୂମି ମ୍ୟାଡ଼ାମ୍ ହିଁ କହିଛନ୍ତି। ସେ ତାଙ୍କୁ ପ୍ରମିସ୍ ବି କରିଥିଲେ ଏ କଥା ଆପଣଙ୍କୁ ଜଣେଇବିନି ବୋଲି, କାହିଁକି ନା ଆପଣଙ୍କୁ ଜଣେଇବା ପାଇଁ ଭୂମି ମ୍ୟାଡ଼ାମ୍ ଚାହୁଁନଥିଲେ।
ନା, ଆପଣ ମିଛ କହୁଛନ୍ତି।
ନୋ ସାର୍, ଭୂମି ମ୍ୟାଡ଼ାମଙ୍କର ଝିଅ ସିଦ୍ଧି ହିଁ ଆପଣଙ୍କର ଝିଅ। ସେଥିପାଇଁ ଆପଣଙ୍କ ବ୍ଲଡ଼ ଗ୍ରୁପ୍ ଆଉ ଝିଅର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ ହିଁ କରୁଥିଲା। DNA test ବି କରେଇଥିଲେ, ସେଇଟା ବି ମ୍ୟାଚିଂ କରେଇଗଲା। ଏସବୁ ପର୍ସନାଲ କଥା ମୋର ଆପଣଙ୍କୁ ଜଣେଇବାର ନଥିଲା।
ଏମିତିକି ଏଠାରେ ଆଲୋଚନା କରିବାର ନଥିଲା। ପ୍ଲିଜ୍ ଆପଣ ରିଆକ୍ଟ କରନ୍ତୁନି, ଆପଣ ଟିକେ ବୁଝନ୍ତୁ। ମିଷ୍ଟର ଜୟ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। Mister Jay, Mister Jay, Mister Jay, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମିଷ୍ଟର ଜୟ। ଓ ସିଟ୍, ମୁଁ ଇଏ କ'ଣ କଲି?
ସିଦ୍ଧି, ସିଦ୍ଧି ମୋ ଝିଅ, ମୋ ନିଜ ରକ୍ତ। ଆଜି ପର୍ଯ୍ୟନ୍ତ ମୋ ସାମ୍ନାରେ ଏତେ ବଡ଼ ସତ ଲୁଚିକି ରହିଥିଲା, ଅଥଚ ମୁଁ ଜାଣିପାରିଲିନି, ଚିହ୍ନି ପାରିଲିନି ମୁଁ ମୋ ଝିଅକୁ। କେମିତି ମୋ ନିଜ ରକ୍ତକୁ ମୁଁ କେମିତି ଚିହ୍ନି ପାରିଲିନି? ଆଉ ଭୂମି, ଭୂମି ଏସବୁ କଥା ମୋଠୁ କ'ଣ ପାଇଁ ଲୁଚେଇକି ରଖିଲା?
ଏ ଘରେ ଧାର ଉଧାର ଆଲାଉଡ ନାହିଁ।
କ୍ଷମା କରିବ, ମୁଁ ସେସବୁ କିଛି ବି ନେବା ପାଇଁ ଆସିନି।
ତାହେଲେ?
ମୁଁ ମୋ ନାତିକୁ ନେବା ପାଇଁ ଆସିଛି।
ନାତି? ଇଏ ପୁଣି କି ନୂଆ ଚାଲ? ଆଜି ପର୍ଯ୍ୟନ୍ତ ଏଠିକି ଲୋକମାନେ ଚା, ଚିନି, ଲୁଣ, ଭଜା, ତରକାରୀ ଏସବୁ ମାଗିବାକୁ ଆସନ୍ତି, ହେଲେ ଇଏ ତ ମଣିଷ ଛୁଆ ମାଗିବାକୁ ଆସିଛନ୍ତି। ଷ୍ଟ୍ରେଞ୍ଜ।
ଭିତରକୁ ଯା, ଭିତରକୁ ଯାଇ ମୁହଁ ହାତ ଧୋଇଦିଅ। ଯା ସିଦ୍ଧି, ତୁ ବି ଯା, ଯା ଏଠୁ।
ଏସବୁ କ'ଣ? ତମେମାନେ ମୋ ନାତିକୁ ଟିକେ ଗେହ୍ଲା କରିବା ପାଇଁ କ'ଣ ପାଇଁ ଦେଲନି?
ଯାଇଥାନ୍ତା ତାହେଲେ? ମୁଁ ତମକୁ ଏତେ ବଡ଼ ପାଟିରେ ଡାକୁଛି, ତମେ ଶୁଣି ପାରୁନଥିଲ। ତମେ ହସ୍ପିଟାଲରୁ ଏମିତି କେମିତି ଚାଲି ଆସିଲ? ଆଉ ତମେ ଇଆଡ଼େ କୁଆଡ଼େ ଆସିଛ ଜୟ? ଏବେ ଯଦି ଆକ୍ସିଡେଣ୍ଟ ହେଇଯାଇଥାନ୍ତା ତାହେଲେ? ତମେ ଏମିତି କେମିତି କରିପାରୁଛ ଜୟ? କେମିତି ଏତେ କେୟାରଲେସ୍ ହେଇପାରୁଛ ଜୟ? ତମ ପାଇଁ ତମ ଜୀବନର ମୂଲ୍ୟ ମୁଁ ଜାଣିନି, ହେଲେ ମୋ ପାଇଁ ଆଉ ଆମ ପରିବାର ପାଇଁ ତମ ଜୀବନର ମୂଲ୍ୟ ବହୁତ। ଏକଥା ତମେ ବୁଝିଛ ନା ନାଇଁ ଜୟ? ଜୟ, ଜୟ,
ମୋ ଋଷିକୁ ମୋ ସାଙ୍ଗରେ ନେଇଯିବାକୁ ଦିଅ। ମୁଁ ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ୍ ମତେ ନେଇଯିବାକୁ ଦିଅ।
ଆମେ ବି ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ପ୍ଲିଜ ଦୟାକରି ଆପଣ ଏଠୁ ଯାଆନ୍ତୁ। ଏମିତିରେ ବି ଏବେ ଆମ ଲାଇଫରେ ବହୁତ ସାରା ପ୍ରୋବ୍ଲେମ ଚାଲିଛି, ଆପଣ ଆଉ ସେ ପ୍ରୋବ୍ଲେମକୁ ଅଧିକା ବଢ଼ାନ୍ତୁନି। ପ୍ଲିଜ ଆପଣ ଏଠୁ ଯାଆନ୍ତୁ। ରିଷି ଆପଣଙ୍କୁ କେବେ ବି ମିଳିବନି।
କଣ ତମେ ତ ଏମିତି ବିହେଭ କଣ ପାଇଁ କରୁଛ? ଦେଖ ଯେ କେତେ ଖରା ହଉଛି, ଚାଲ ଆସୁଛେ।
ନା, ଯିବିନି, ମୁଁ କୁଆଡ଼େ ବି ଯିବିନି।
ଆଚ୍ଛା ଠିକ ଅଛି, ତମେ ଟିକେ କୁଲ ହୁଅ, ହଁ, ରିଲାକ୍ସ। ଏଇଟା ହିଁ ଠିକ ସମୟ। ଏବେ ମତେ ଜୟଙ୍କୁ ସିଦ୍ଧି ବିଷୟରେ ସବୁ ସତ କହିଦେବା ଉଚିତ।
ଆଶା ରଖିଥିଲି, ଆଉ ତୁ ପ୍ରଥମ ଥର ତା ମୁହଁରୁ ବାପା ଡାକ ଶୁଣିବା, କୁନି କୁନି ପାଦରେ ତାର ଚାଲି ଶିଖିବା, ଚାଲିଲା ବେଳେ ସେ ଝୁଣ୍ଟି ପଡ଼ିବା, ଆଉ ମୋର ତାକୁ ସାହାରା ଦବା, ତା ପାଇଁ ସାରା ରାତି ଚାହିଁ ରହିବା, ପ୍ରଥମ ଥର ତାକୁ ନେଇ ସ୍କୁଲରେ ଛାଡ଼ିବା, ଆଉ ସେତେବେଳେ ତାର ପଛକୁ ବୁଲିକି ମତେ ଚାହିଁ କାନ୍ଦିବା, ସବୁଯାକ ପ୍ରଥମ ଥର ମୋ ସାଙ୍ଗରେ ଘଟିଥାନ୍ତା। ଆଉ ସେ ସବୁକୁ ତୁ ମୋ ପାଖରୁ ଛଡ଼େଇ ନେଇଛୁ ଭୂମି। ତାର ସ୍ୱାର୍ଥ ପାଇଁ ତା ଝିଅକୁ ତା ବାପା ପାଖରୁ ଅଲଗା କରି ରଖିପାରେ, ତାର ନିଜକୁ ମା ବୋଲି କହିବାର ଯୋଗ୍ୟତା ନାହିଁ। ଆଜି ପର୍ଯ୍ୟନ୍ତ ମୁଁ କହୁଥିଲି ମୋ ପାଖରେ ହୃଦୟ ନାହିଁ ବୋଲି, କିନ୍ତୁ ମୁଁ ଭୁଲ। ହୃଦୟ ତ ତୋର ନାହିଁ। You are a heartless. ନା ତୋ ପାଖରେ ହୃଦୟ ଅଛି, ନା କାହାର ଇମୋସନ ତୁ ବୁଝୁ।
ଜୟ, ତମେ ମତେ ଭୁଲ ବୁଝୁଛ ଜୟ, ବୁଝୁଛ।
ଚୁପ୍, ଏକଦମ ଚୁପ୍। ମୁଁ ପୁରା ଠିକ ବୁଝିଛି, ଆଉ ଏଥିପାଇଁ ମୁଁ ତତେ କେବେ ବି କ୍ଷମା କରିବିନି, କେବେ ନୁହଁ।
କଣ ପାଇଁ ଜୟ? ଜୟ, ରୁହ ଜୟ, ତମର ଯାହା ଶାସ୍ତି ଦବା କଥା ମତେ ଦିଅ, ହେଲେ ମତେ ଛାଡି ଚାଲି ଯାଉନି ଜୟ, ଚାଲି ଯାଉନି ଜୟ। ତମ ବିନା ମୁଁ ବଞ୍ଚି ପାରିବିନି, ଆଉ ବଞ୍ଚି ପାରିବିନି, ବଞ୍ଚି ପାରିବିନି ଜୟ, ବଞ୍ଚି ପାରିବିନି।
Jay, please come, please, please, please come, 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 please, please, please. Jay, ପୁରା ଘର, ଏ ଘରକୁ ତୁ ତ ନିଜ ଘର ବୋଲି ଭାବ। ତା ଛଡ଼ା ସାଙ୍ଗ ଘର କ'ଣ, ନିଜ ଘର କ'ଣ? ଯୋଉଟା ମୋର ସେଇଟା ତୋର ନା, ବେଷ୍ଟ ଫ୍ରେଣ୍ଡ। ହଁ, ଆଚ୍ଛା, ଆରେ ଠିଆ କ'ଣ ହେଇଛୁ? ନିଜ ଘର ବୋଲି ଭାବ କହିଲି ପରା। ଆ ବ ଜୟ, ତୁ କ'ଣ ନେବୁ? ଥଣ୍ଡା, କଫି, ଚା? କଫି, ୟେସ୍, ତୋ ଫେଭରେଟ୍ କଫି ନେବୁ ତ?
ମୋର ତୋ ସାଙ୍ଗରେ କିଛି କଥା ହବାର ନାହିଁ। ଡ୍ୟାଡ୍, ଘର ମୋ ଘର କରି ଚାଲିଛୁ, ଏ ଘର ମୋର
ଥିଲା
ଥିଲା।
ତୋର ସେ ସୁଇଟ୍ ୱାଇଫ, ଅର୍ଦ୍ଧାଙ୍ଗିନୀ, ପତିବ୍ରତା ପତ୍ନୀ ତତେ କିଛି କହିନାହାନ୍ତି? ଓକେ, ରାଇଟ୍, ତାହେଲେ ମୁଁ କହିଦଉଛି ଶୁଣ। ତୋର ବିଜନେସ୍, ତୋର ଏ ଘର ଆଉ ପୁରା ପଟ୍ଟନାୟକ ଫ୍ୟାମିଲିର ଏଣ୍ଟାୟାର ପ୍ରପର୍ଟି ସବୁ କିଛି ମୋର ହେଇସାରିଛି। ଇଡିୟଟ, ଏ ଲୋକଟା ବିନା ପରମିଶନରେ ମୋ ଘର ଭିତରକୁ ଆସିଲା କେମିତି? କେମିତି ଛାଡ଼ିଲ ତାକୁ? ବାହାର କର, ଶୀଘ୍ର ବାହାର କର, ଇମିଡିଏଟ।
Shut up, shut up, shut up. ଚନ୍ଦନ, ୟାର ଜବାବ ମୁଁ ତତେ ନିଶ୍ଚୟ ଦେବି, ତତେ ମୁଁ ଜମା ଛାଡ଼ିବିନି। ଆଉ ସେ ସମୟ ଖୁବ୍ ଶୀଘ୍ର ଆସୁଛି।
Out, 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 out.
ଆମର ଗୋଟାଏ ନିଷ୍ପତ୍ତି ଆମ ଜୀବନକୁ ହୁଏତ ଉପରକୁ ନେଇଯାଇପାରେ, ନହେଲେ ନଷ୍ଟ ବି କରିଦେଇପାରେ। ସବୁକିଛି ଆମରି ଉପରେ ନିର୍ଭର କରେ ଝିଅ।
ଆପଣ କି ଆପଣଙ୍କୁ ଦେଖିଲେ ଏମିତି ଲାଗୁଛି ଯେମିତି ଆପଣଙ୍କ ଜୀବନରେ ବି ଏମିତି ଅଘଟଣ ଘଟିଛି।
ଛାଡ଼ ସେ କଥା, ତମେ ଆଗ ଉଠିଲ, ଉଠ, ଧୀରେ ଧୀରେ ଉଠ ମା। ଆରେ ଗୁଡୁ, ଚାହିଁଛୁ କଣ? ପାଣି ବୋଟଲଟା ଶୀଘ୍ର ନେଇକି ଆସ। ଠିକ ଅଛି ନା ମା? ଶୀଘ୍ର। ଜୀବନ ଆମ ସହିତ ଖେଳ ଖେଳେ, ସବୁକିଛି ଆମ ହାତ ପାହାନ୍ତାରେ ଥିଲା ପରି ଲାଗେ, କିନ୍ତୁ ଯେତେବେଳେ ସେ ଖୁସିକୁ ଆମେ ଛୁଇଁବାକୁ ଚେଷ୍ଟା କରୁ ଆଉ ଧରିବାକୁ ଚେଷ୍ଟା କରୁ, ଠିକ ସେତିକି ବେଳେ ସେ ଆମକୁ ଆଉ ଧରା ଦିଏନି।
ଆପଣଙ୍କ ଅବସ୍ଥା ଯାହା, ମୋ ଅବସ୍ଥା ବି ଠିକ୍ ସେଇଆ। ମୁଁ ବି ଜୀବନର ସବୁଠୁ ମୂଲ୍ୟବାନ ସମ୍ପତ୍ତିକୁ ଆଜି ଫେରି ପାଇଲି ସତ, କିନ୍ତୁ ପାଖରେ ରଖିପାରିଲିନି। ମତେ ଲାଗୁଛି ଆମେ ଦି ଜଣ ଗୋଟେ ନାଁର ନାଉରୀ, କିନ୍ତୁ ମୁଁ ସାଇନାଥଙ୍କ ପାଖରେ ପ୍ରାର୍ଥନା କରିବି।
ଜୟ ଅଙ୍କଲ, ତମେ ଠିକ ହେଇଗଲ ଜୟ ଅଙ୍କଲ।
ଅଙ୍କଲ ନୁହେଁ ମାମା, ବାପା, ବାପା ବୋଲି ଡାକ ମତେ।
କଣ ପାଇଁ? ତମେ ତ ମୋ ଜୟ ଅଙ୍କଲ, ମୁଁ ତମକୁ ବାପା ବୋଲି କଣ ପାଇଁ ଡାକିବି? ତମେ ତ ମୋ ପାପା ନୁହଁ ନା।
ଭଲ ପାଇବା ଭଲ ପାଇଁ ଅଛି ଭୂମି।
ଥିଲା ଡାଡି, କିନ୍ତୁ ମୋର ସେଇ ଭୁଲ ହିଁ ଆଜି ପୁଣି ଥରେ ତାଙ୍କୁ ମୋ ପାଖରୁ ଦୂରେଇ ଦେଇଛି।
ଏ ଭୂମିଟା, ଜୟ କୋଉଠି? ଜୟ ଆମ ସାଙ୍ଗରେ ଯିବ ନା?
ଡାଡି, ତାଙ୍କୁ ଆଗରୁ ଡିସଚାର୍ଜ ମିଳିସାରିଛି।
ତାମାନେ ସେ ହସ୍ପିଟାଲ ଯାଇସାରିଲାଣି?
ହଁ, କେତେବେଳୁ। ସିଏ ତ ଏବେ ଘରେ ଅଛନ୍ତି ସମସ୍ତଙ୍କ ସାଙ୍ଗରେ।
ଓହୋ, ତାହେଲେ ତ ଭଲ କଥା। ଅଯଥାରେ ସେ ଏଠି କାହିଁ ଟାଇମ୍ ୱେଷ୍ଟ କରିଥାନ୍ତା। ଚାଲ ଏବେ ଯିବା, ଚାଲ।
ଦି ଜଣ ଦି ଜଣଙ୍କ ଉପରେ ବହୁତ ରାଗିଥିଲୁ। ସତ କଥା ହେଲା, ତୁମ ରକ୍ତର, ତୁମର ବହୁତ ନିଜର, ମୁଁ ହିଁ ତୋ ବାପା, ତୁ ହିଁ ମୋ ଝିଅ।
ନା, ତମେ ମିଛ କହୁଛ, ତମେ ମୋ ପାପା ନୁହଁ। ତମେ ମୋ ପାପା କେମିତି ହେଇପାରିବ? ତମେ ମୋ ପାପା ନୁହଁ। ମୋ ମାମା କହିଛନ୍ତି ତମେ ତ ମୋ ଅଙ୍କଲ, ଜୟ ଅଙ୍କଲ।
ମାମା ତତେ ମିଛ କହିଛନ୍ତି ବେଟା।
ନା, ମୋ ମାମା ତ ମତେ କେବେ ବି ମିଛ କୁହନ୍ତିନି। ସେ ମତେ ମିଛ କଣ ପାଇଁ କହିବେ? ସିଏ ତ ମତେ ବହୁତ ଭଲ ପାଆନ୍ତି।
ମୁଁ ବି ତତେ ବହୁତ ଭଲ ପାଏ ସିଦ୍ଧି, ଖାଲି ତତେ ନୁହେଁ ତୋ ମାମାକୁ ବି।
ଭାଇ, ତୁ କେତେବେଳେ ଆସିଲୁ? Thank ଗଡ୍ ତୁ ମୋ ଫୋନ୍ ରିସିଭ୍ କଲୁ, ଆଉ ମୁଁ ତତେ ଜଣେଇ ପାରିଲି ଯେ ଆମେ ସମସ୍ତେ ଏଇଠି ଅଛୁ। ହେଲେ ତୁ ସଡନ୍ ଏମିତି ହସ୍ପିଟାଲରୁ ଚାଲି ଆସିଲୁ କାହିଁକି?
ହେଲେ ମେଘା, ସିଦ୍ଧି କାଇଁ?
ସିଦ୍ଧି ତ ଖେଳିବା ପାଇଁ ଯାଇଛି, ସନ୍ଧ୍ୟା ହେଲାଣି, ସେ ଆସୁଥିବ। ତୁ ଏବେ ମୋ ସହିତ ଘରକୁ ଚାଲ, ତୋର ଏବେ ରେଷ୍ଟ ନବା ନିହାତି ଦରକାର। ଚାଲ ମୋ ସହିତ ଘରକୁ ଚାଲ।
ଇଏ ସିଦ୍ଧି ପାଇଁ ଏତେ ବ୍ୟସ୍ତ କାହିଁକି ହଉଛନ୍ତି? କାରଣଟା କ'ଣ ହେଇପାରେ?
ମେଘା, ସେ କୋଉଠି ଅଛି? ଏ ଯାଇ ଆସିଲାନି କ'ଣ ପାଇଁ? ତାର କିଛି ଅସୁବିଧା ହେଇନି ତ? ଆରେ ଯା ଦେଖ ଟିକେ।
ଭାଇ, ସେ ଏଇଠି କୋଉଠି ଥିବ।
ପୁଅ, ତତେ କହିଲି ନା ଯାଇ ଟିକେ ଦେଖ ବୋଲି।
ପାପା, ସେ ତ ମିଣ୍ଟି ସାଙ୍ଗରେ ବୋହୂଚୋରି ଖେଳ ଖେଳୁଛି, ତାଙ୍କ ଘରେ ପାଖରେ। କିନ୍ତୁ ତମେ ଆଜି ତା ପାଇଁ ଏତେ ବ୍ୟସ୍ତ କଣ ପାଇଁ ହେଉଛ?
ନାଇଁ, ଆରେ ପିଲା ଲୋକ କୋଉଠି କ'ଣ ଖେଳୁଛି, ସେଇଥିପାଇଁ ଟିକେ ବ୍ୟସ୍ତ ହଉଛି। ବୋଧେ ସିଦ୍ଧି ଆସିଗଲା।
ଆକ୍ଚୁଆଲି ରୋହିତ ଆପଣଙ୍କୁ ଆଣିବା ପାଇଁ ଯାଇଥାନ୍ତେ, ହେଲେ ତାଙ୍କ ପାଖରେ ଗାଡ଼ି ନଥିଲା ତ ସୋ ସେ ଯାଇପାରିଲେନି। କ'ଣ ଗୋଟେ କାମ ପଡ଼ିଛି, ସେ ବାହାରକୁ ଯାଇଛନ୍ତି।
ଆରେ ନାଇଁ ନାଇଁ, କାହାର କିଛି ଯିବାର ଆବଶ୍ୟକତା ନଥିଲା। ଭୂମି ମୋ ସାଙ୍ଗରେ ଥିଲା ନା, ଆଉ କାହାର କିଛି ଦରକାର ନାହିଁ। ଇଏ ମୋ ବୋହୂ ନୁହେଁ ଜୟ, ଇଏ ମୋ ଝିଅ।
ଠିକ ଗୋଟେ ଝିଅ ପରିକା ସେ ଆମ ସମସ୍ତଙ୍କର କେୟାର ନେଇଛି।
ଜୟ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ତମେ ସିଦ୍ଧିକୁ କିଛି ବି କୁହନି। ସିଦ୍ଧି ଏ ବିଷୟରେ କିଛି ବି ଜାଣିନି। ସମୟ ଆସିଲେ ମୁଁ ଧୀରେ ଧୀରେ କରି ସିଦ୍ଧିକୁ ସବୁ ସତ କଥା କହିଦେବି। ହେଲେ ତମେ ସିଦ୍ଧିକୁ କୁହନି କିଛି ଜୟ, ପ୍ଲିଜ।
ଆରେ, ଜୟର ପୁଣି କ'ଣ ହେଲା? ବଡ଼ ଅଜବ ପିଲା ଇଏ।
ମୁଁ ଚନ୍ଦନକୁ ବାହା ହେଇନି।
ଆଉ ତାହେଲେ ସେଦିନ ମୁଁ ଯାହା ସବୁ ଦେଖିଲି, ମିସେସ୍ ଭୂମି ଚନ୍ଦନ ହେଇକି ପୂଜାରେ ବସିବା ଆଉ ଦି ଜଣ ଗୋଟାଏ ଘରେ ରହିବା, ସେସବୁ କ'ଣ ଥିଲା? କ'ଣ ଥିଲା ସେସବୁ? କ'ଣ ଥିଲା ସେସବୁ କହ ଭୂମି।
ସେ ସବୁ ନାଟକ ଥିଲା ଜୟ, ମିଛ ଥିଲା, ସେ ସବୁ ମିଛ ଥିଲା।
ନାଟକ, ମିଛ, କ'ଣ ପାଇଁ ଭୂମି, କ'ଣ ପାଇଁ?
ଫ୍ୟାକ୍ଟ୍ରି ପ୍ରପର୍ଟି କିଛି ଦରକାର ନଥିଲା। ଯଦି ଦରକାର ଥିଲା ସେ ହେଉଛନ୍ତି କେବଳ ଭୂମି। କିନ୍ତୁ କାହିଁ, କୋଉଠି, କୋଉଠି, କାହାନ୍ତି ସେ? ହଁ, କାହାନ୍ତି ସେ, କାହାନ୍ତି? ଦେଖ ଏ ଘରକୁ ଭଲ ଭାବରେ ଦେଖ, ଦେଖାଯାଉଛନ୍ତି ଭୂମି କୋଉଠି? ହଁ, ଦେଖୁନ, ଦେଖାଯାଉଛନ୍ତି କୋଉଠି? କାଇଁ ଭୂମି କାଇଁ?
ଭୂମି ଅପା ଏଠି କୋଉଠି ଆସିବେ? ଯାଅ, ଯାଇକି ଦେଖ, ସେ ଜୟ ଭାଇଙ୍କ ସାଙ୍ଗରେ ସେ ବସ୍ତି ଘରେ ଅଛନ୍ତି, ଯାଇକି ତାଙ୍କୁ ହାସଲ କରିନିଅ।
ଅନ୍ୟ କୌଣସି ରାସ୍ତା ଛାଡି ନଥିଲ ଜୟ। ତମେ ମୋ ସହିତ ବିଶ୍ୱାସଘାତ କରିଥିଲ, ବିଶ୍ୱାସଘାତ। ହଁ ଜୟ, ସେଦିନ ତମେ ମୋ ମନକୁ ଭାଙ୍ଗି ଦେଇଥିଲ। ବହୁତ କଷ୍ଟ ହେଇଥିଲା ମତେ, ବହୁତ କଷ୍ଟ ହେଇଥିଲା ମତେ।
ତୁ ଇଏ କ'ଣ କହୁଛୁ? ମୁଁ ତୋ ସାଙ୍ଗରେ ବିଶ୍ୱାସଘାତ କରିଥିଲି? ମୁଁ ଭୂମି, ତୁ ହୁଏତ ଜାଣିନୁ ମୁଁ ତୋତେ କେତେ ଖୋଜିଛି ଆଉ କୁଆଡେ କୁଆଡେ ଖୋଜିଛି। 6 ମାସ ପର୍ଯ୍ୟନ୍ତ ତତେ ପାଗଳ ଭଳି ଖୋଜି ବୁଲିଲି, ପାଗଳ ଭଳି।
ତତେ ଏଇଠି ଶୋଇବାକୁ ଦିଅ, ଯା କହିଲି, ଯା ଯା।
ଏଇ, ଏ ରାସ୍ତା କ'ଣ ତୋର ପର୍ସନାଲ ପ୍ରପର୍ଟି?
ଏବେ ଅଳ୍ପ ଯିବ, ନହେଲେ ମୁଁ
ନହେଲେ କ'ଣ କରିବୁ? କ'ଣ କରିବୁ?
ଜୟ, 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 ରୁହ ରୁହ, କଣ କରୁଛ ଜୟ? ଜୟ, ଛାଡ଼ ତାଙ୍କୁ। ଦେଖ, ସେ ତ ହୋସରେ ନାହାନ୍ତି, ତା ଛଡ଼ା ରାତି ବି ବହୁତ ହେଲାଣି। ଚାଲ ଚାଲ, ଘର ଭିତରକୁ ଚାଲ। ଆମର ଏବେ ଘର ଭିତରକୁ ଯିବା ନିହାତି ଜରୁରୀ, ଚାଲ।
ପଳେଇଲେ ପ୍ରେମ ଚଢ଼େଇ ପଳେଇଲେ, ତୋର ମୋର ଏବେ ପ୍ରେମ କରିବା।
ଜିନିୟସ୍ ଖଣ୍ଡେ ତୁ, ପାଣିରେ ବି ନିଆଁ ଲଗେଇଦବୁ ତୁ। ଏବେ ଖାଲି ଦେଖ ତମେ ମାନେ କେମିତି ଜଳୁଛ। ଯାଅ, ମୋ ପାଇଁ କ୍ଷୀର ଗ୍ଲାସ, ତା ସାଙ୍ଗରେ କେଶର ଗୋଳେଇକି ନେଇକି ଆସିବ। ଯାଅ, ଛିଡ଼ା ହେଲ କାହିଁକି?